ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଜବ୍ ଅପଡ଼େଟ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଜବ୍ ଅପଡ଼େଟ୍ ନେଇକି ଆସିଛି। ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଭଲ ସୁଯୋଗ ଯେଉଁମାନେ 10th pass କରିଛନ୍ତି ଆଉ ଯେଉଁମାନେ ଦୁଇଟା ଏଥିରେ ଜବ୍ ଅପଡ଼େଟ୍ ନେଇକି ଆସିଛି, ଗୋଟେ 10th ଲେଭେଲର ଆଉ ଗୋଟେ ଅଫିସର ଲେଭେଲରେ ଦୁଇଟା ଜବ୍ ଆସିଛି। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଅଲ୍ ଓଡ଼ିଶା ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଲାଷ୍ଟରେ ଏଥିରେ ଆପଣ କ'ଣ ପାଇଁ ଜଏନ୍ କରିବେ ତା ବିଷୟରେ ମଧ୍ୟ ମୁଁ କହିବି। ଆପଣଙ୍କୁ କିଛି ଡାଉଟ୍ସ ଥିଲେ ସେଇଟା ମଧ୍ୟ କ୍ଲିୟର ହେଇଯିବ, ଆପଣ ଆପ୍ଲାଏ କରିବେ କି ନାହିଁ ଏଥିରେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ଏଥିରେ ଅଛି ଅପଡ଼େଟ୍। ଏଇଟା ହେଉଛି ଆପଣଙ୍କର ସୀମା ସଶସ୍ତ୍ର ବଳ ତରଫରୁ ଗୋଟେ ଜବ୍ ଅପଡ଼େଟ୍ ଆସିଛି। ଦୁଇଟା ଜବ୍ ଅପଡ଼େଟ୍ ଆସିଛି, ଦେଖିପାରୁଛନ୍ତି। Apply online, click here to apply online for the post of city veterinary in SSB. ଏସ୍ଏସ୍ବିରେ ସୀମା ସଶସ୍ତ୍ର ବଳରେ ଆପଣଙ୍କର ସିଟି ଭେଟେନାରୀ ପୋଷ୍ଟ ପାଇଁ ବାହାରିଛି। ତାପରେ ସେକେଣ୍ଡରେ ଆପଣ click here to apply online for the post of assistant commandant communication SSB ପାଇଁ ଦୁଇଟା ପୋଷ୍ଟ ବାହାରିଛି। ଏଥିରେ ସର୍ବପ୍ରଥମେ ଯେଉଁ ଜାଣିନେବା, ଏଥିରେ ଯେଉଁ ବାହାରିଛି ଆପଣଙ୍କର ଦେଖିପାରୁଛନ୍ତି ଏଣ୍ଡ ଡେଟ୍। ମୁଁ ବର୍ତ୍ତମାନ ତ ୱେବସାଇଟ୍ରେ ଅଛି। ଏଣ୍ଡ ଡେଟ୍ 27/12/2020ରେ ରଖାହେଇଛି। ଷ୍ଟାର୍ଟ ଡେଟ୍ ଆପଣଙ୍କ 28/11/2020ରେ ହେଇଯାଇଛି। ଏଇଟା ପୁରୁଣା ନୋଟିଫିକେସନଟା, ବର୍ତ୍ତମାନ ସେଟାକୁ ନୂଆରେ ଯେଉଁ କୋଭିଡ଼ ଯୋଗୁଁ ବନ୍ଦ ଥିଲା, ସେ ଯୋଗୁଁ ଏଇଟା ନୂଆରେ ଆଉ ଥରେ ନୋଟିଫିକେସନ୍ ବାହାର କରିଛନ୍ତି। ଏଥିରେ ସର୍ବପ୍ରଥମେ ଆପଣଙ୍କୁ ଯେଉଁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟରେ ଯେଉଁ କମ୍ୟୁନିକେସନରେ ଅଛି, ଏଥିରେ କ'ଣ ସବୁ କମ୍ବାଟାଇଜ୍ ପୋଷ୍ଟ ଏଇଟା, ଏଥିରେ କ'ଣ ଏଲିଜିବିଲିଟି ଅଛି ଜାଣିନେବା। ତାପରେ ଆପଣଙ୍କୁ କନଷ୍ଟେବଲର ଗୋଟେ, ସେଥିରେ କନଷ୍ଟେବଲ ଭେଟେନାରୀ, କୁକ୍, ସଫାଇବାଲା, ୱାସରମ୍ୟାନ୍, ଏଇସବୁ ପୋଷ୍ଟ ମାନଙ୍କରେ ବାହାରିଛି। ସେଥିରେ ମଧ୍ୟ ଡିଟେଲ୍ସରେ ଜାଣିବ। ସେଇଟା 10th pass. ପ୍ରଥମେ ଏଇଟା ଜାଣିଦେବା, ଏଇଟା ଆପଣଙ୍କୁ ବିଏ ପାସ୍ ପାଇଁ ଦରକାର। ଏଥିରେ ଯେଉଁମାନେ ବିଏ ପାସ୍ କରିଛନ୍ତି ଆଉ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଅଫିସର ଗ୍ରେଡ଼ରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ପୋଷ୍ଟ ଅଛି। ଏଥିରେ ଟୋଟାଲ୍ ଆପଣଙ୍କର 12ଟା ପୋଷ୍ଟ ଅଛି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କମ୍ୟୁନିକେସନ୍ ପାଇଁ। ଅନରିଜର୍ଭ 7ଟା, ଇଡବ୍ଲ୍ୟୁଏସ୍ରେ ଗୋଟେ, ଓବିସିରେ 3ଟା, ଏସ୍ସିରେ ଏସ୍ଟିରେ ନିଲ୍ ଅଛି, ଏସ୍ସିରେ ଗୋଟେ ପୋଷ୍ଟ ଅଛି। ଆପଣଙ୍କର ଏଥିରେ ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ଦୁଇ ଜଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଏଥିରେ ଏଜ୍ ଆପଣଙ୍କୁ not exceeding 35 years ଉର୍ଦ୍ଧ୍ୱ ନ ହେଇଥିବା ଦରକାର, 18ରୁ 35 ମଧ୍ୟରେ ହେଇଥିବା ଦରକାର। ଏସେନ୍ସିଆଲ ଏଜୁକେସନ୍ ପ୍ରଫେସନାଲ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? Degree in telecommunication engineering or electrical communication engineering or electronics from a recognized university or institute of or associate member of the Institute of Electronics ରେ ଆପଣଙ୍କର ଯୋଗ୍ୟତା ନିହାତି ରହିଥିବ। ଡିଜାୟାରେବଲ୍ possession of NCC B or C certificate ଥିଲେ ମଧ୍ୟ ଆପଣଙ୍କୁ ଏଥିରେ ସେମାନେ ଭର୍ତ୍ତି କରିବେ। Last date for receipt of application 30 days from the date of receipt କହୁଛି। ଲାଷ୍ଟ ଡେଟ୍ ଆପଣଙ୍କୁ 27/12/2020 ରଖାଯାଇଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଅଫିସର ଗ୍ରେଡ଼ରେ ଯିବାକୁ ଚାହୁଁଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ଏଇଟା ହେଲା ଆପଣଙ୍କର ପ୍ରଥମ ଜବ୍। ଏଥିରେ ଆପଣଙ୍କର ଯେଉଁ ପେ ଲେଭେଲ୍ ଦେଖନ୍ତୁ, ଯେଉଁ ଅଫିସର ଗ୍ରେଡ଼ରେ ଆପଣ ଭର୍ତ୍ତି ହେବେ, ଏଥିରେ ପେ ଲେଭେଲ୍ ଆପଣଙ୍କର ଲେଭେଲ୍ 10 ରହିବ। 56,000 ଆପଣଙ୍କ ବେସିକ୍ ପେ ଷ୍ଟାର୍ଟ ହେବ। ବହୁତ ବଢ଼ିଆ ସୁଯୋଗ। ଆପଣ ଯଦି ଅଫିସର ଗ୍ରେଡ଼ରେ ଯିବେ, ଏଥିରେ ସବୁ ପ୍ରକାର ଫେସିଲିଟି, ଅଫିସର ଯେଉଁମାନେ ଗେଜେଟେଡ଼ ଫେସିଲିଟି ସବୁ ରହେ, ରାଜା ଭଳିଆ ଚାକିରି କରିବେ। ନିଶ୍ଚୟ ଏଥିରେ ଆପଣ ଆପ୍ଲାଏ କରିବା ଦରକାର। ଯଦି ଆପଣ ଏଇସବୁ ଯେଉଁ କ୍ରାଇଟେରିଆ ଅଛି ସେଇଟା ଫୁଲଫିଲ୍ କରୁଛନ୍ତି ଯଦି, ନିଶ୍ଚୟ ଆପ୍ଲାଏ କରିବେ। ଆଉ ଏଥିରେ ଆଉ କିଛି ଇଏ ନାହିଁ। ଏଥିରେ ଫିଜିକାଲ୍ ହେବ ଆପଣଙ୍କର 5 acres agriculture land ହେବ। ଫିଜିକାଲ୍ ଟିକେ ରହିବ, ସେଥିରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ physical. Examination and mode, how to apply candidates, ଏଟାକୁ ଆପଣଙ୍କୁ ଆପ୍ଲାଏ ଅନଲାଇନ୍ ହିଁ କରିବାକୁ ପଡ଼ିବ। ₹400 ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ। ଏଠି ହାଇଟ୍ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 165 ରଖାହେଇଛି, ଫିମେଲ୍ ପାଇଁ 157 ରଖାହେଇଛି। ଯଦି ଆପଣ ଏଇସବୁ ଫୁଲଫିଲ୍ କରୁଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିପାରିବେ। ଏଇଟା ରହିଲା ଆପଣଙ୍କର first job update. Second job update ହେଉଛି ଏଠି ସିଟି ଭେଟେନାରୀ ପାଇଁ ଆପଣଙ୍କର ପୋଷ୍ଟ ସବୁ ବାହାରିଛି, ଭେକେନ୍ସିସ୍। ଏଥିରେ ବହୁତ ସାରା 1541 ବାହାରିଛି। Constable driver, constable laboratory, constable veterinary, constable ଆୟା, ଫିମେଲ୍ ଅନଲି ଏଥିରେ ଆପ୍ଲାଏ କରିପାରିବେ। Constable carpenter, constable plumber, constable painter, constable tailor, constable cobbler, gardener, constable cook, male female ଏଥିରେ କୁକ୍ରେ ଯିବାକୁ ଚାହୁଁଛନ୍ତି male female, constable washerman male female, constable barber, ବାର୍ବରରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। କନଷ୍ଟେବଲ ସଫାଇବାଲା, ସଫାଇବାଲା ମଧ୍ୟ ମେଲ୍ ଫିମେଲ୍ ଆପ୍ଲାଏ କରିବେ। Water carrier, constable water carrier male female, ଏଥିରେ ୱେଟର ମଧ୍ୟ ମେଲ୍ ଆପ୍ଲାଏ କରିପାରିବେ। ଯଦି ଏଥିରେ ମଧ୍ୟ ଆପଣ ଇଚ୍ଛୁକ ରଖୁଛନ୍ତି, 10th pass କରିଛନ୍ତି, ଏଥିରେ ଖାଲି matriculation or equivalent from 10 recognized university କୁହାଯାଉଛି। 21ରୁ 27 ବର୍ଷ ବୟସ ହେଇଥିବା ଦରକାର, 18ରୁ 25 ବର୍ଷ। ସବୁ ଅଲଗା ଅଲଗା କ୍ୟାଟେଗୋରୀ ପାଇଁ ଅଲଗା ଅଲଗା ବୟସ ଦିଆଯାଇଛି। କନଷ୍ଟେବଲ ଡ୍ରାଇଭର ପାଇଁ 21ରୁ 27 ରଖାହେଇଛି, କନଷ୍ଟେବଲ ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ବାକି ସବୁ 18ରୁ 25 ରଖାହେଇଛି। ମାଟ୍ରିକୁଲେସନ୍ ପାସ୍ ହେଇଥିବା ଦରକାର। ଯଦି ଏଥିରେ ମଧ୍ୟ ଆପଣ ବହୁତ ବଢ଼ିଆ ସୁଯୋଗ, 1500 ପୋଷ୍ଟ ବାହାରିଛି, all India level job, central government job। ଏଥିରେ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣ ଆପ୍ଲାଏ କରିପାରିବେ। ଯଦି କିଛି ଡାଉଟ୍ସ ହୁଏ, ନିଶ୍ଚୟ କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ କରିବୁ। ଏଥିରେ ଏଜ୍ ରିଲାକ୍ସେସନ୍ SC ST ପାଇଁ 5 ଇୟର୍ ଦିଆହେଇଛି, OBC ପାଇଁ 3 ଇୟର୍ସ ଦିଆହେଇଛି। ଯଦି ଆପଣ ଏଇସବୁରେ କ୍ୟାଟେଗୋରୀରେ ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ଫି ପେଏବଲ୍ ଆପଣଙ୍କର ₹100 ଫି ଏଥିରେ ଲାଗିବ। ଆପଣଙ୍କ ₹100 ଫି ଦେବାକୁ। How to apply? Online apply କରିବାକୁ ପଡ଼ିବ ଏଥିରେ। ଆଉ ଆପଣଙ୍କର ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଫିଜିକାଲ୍ ହେବ। ଏଥିରେ ନିଶ୍ଚୟ physical efficiency test, PET, PST ଆପଣଙ୍କର ଏଥିରେ ହେବ। ଯଦି ଏଇସବୁରେ ଆପଣଙ୍କୁ ପାର ହେଇଯିବେ, ଆପଣଙ୍କୁ ଫର୍ ମେଲ୍ ପାଇଁ 4.8 kilometer race in 24 minutes clear କରିବା। ଫିମେଲ୍ ମାନଙ୍କ 2.4 kilometer race in 18 ମିନିଟ୍ସରେ ଆପଣଙ୍କୁ ପାର କରିବାକୁ ପଡ଼ିବ। ଯଦି ଏଇସବୁ ଫୁଲଫିଲ୍ କରିବେ, ହାଇଟ୍ ଆପଣଙ୍କର 170 cm ଦରକାର ଆଉ ମିନିମମ୍ ଚେଷ୍ଟ ଆପଣଙ୍କ 80 cm minimum ଦରକାର ଏକ୍ସପାଣ୍ଡ କରିବା ପାଇଁ। ରିଟିନ୍ ଟେଷ୍ଟ ହେବ ଏଥିରେ ଆପଣଙ୍କର। PST ହେଇଗଲା ପରେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଡକୁମେଣ୍ଟ ଚେକ୍ ହେବ, ମେଡ଼ିକାଲ ହେବ, ତାପରେ ଆପଣଙ୍କୁ ସିଲେକ୍ସନ୍ ପାଇଁ ସେମାନେ ଜଏନିଂ ଲେଟର୍ ପଠାଇବେ। ଏଇଟା ହିଁ ଥିଲା ଗୋଟେ ଛୋଟ ଅପଡ଼େଟ୍। ଏଥିରେ ସାରା ଫର୍ମସ୍ ଦିଆଯାଇଛି, ସେଡ୍ୟୁଲ୍ କାଷ୍ଟ ଫର୍ମ, ଯାହା ବି କାଷ୍ଟ ସାର୍ଟିଫିକେଟ୍ ଫର୍ମ, ଯାହା ବି ଫର୍ମ ଅଛି, ସବୁ ଏଥିରେ ଦିଆଯାଇଛି। ଏଇ ଯେଉଁ ନୋଟିଫିକେସନ୍ଟା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିବେ, ଥରୋଲି ପଢ଼ି ନେବେ। ତାପରେ ମୁଁ ଆପଣଙ୍କୁ କହିଥିଲି, ଏଥିରେ ଦେଖନ୍ତୁ, ଏଥିରେ ଆପଣ ସିଧା ଆସିକି ଏଠି ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲାଏ ପାଇଁ ଦିଆହେଇଛି ଏଠି ଭ୍ୟୁ ଆପ୍ଲିକେସନ୍ ଷ୍ଟାଟସ୍। ଏଠି ରେଜିଷ୍ଟ୍ରେସନ୍ କରିକି ଆପଣ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣଙ୍କୁ ଆସିକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଥିରେ ଦୁଇଟା ପୋଷ୍ଟ ଅଛି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ ଆଉ ସିଟି ପାଇଁ। ଦୁଇଟା ଜାଗା ଆପଣ ଆସିକି ରେଜିଷ୍ଟ୍ରେସନ୍ କରିବେ, କରିକି ତାପରେ ଆପ୍ଲାଏ କରିବେ ଯଦି ଇଚ୍ଛୁକ ଅଛନ୍ତି। ଏଥିରେ ଯେଉଁମାନେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଏଥିରେ ଡ୍ୟୁଟିସ୍ କ'ଣ ରହିବ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଯେଉଁ ଏଇ ସୀମା ସଶସ୍ତ୍ର ବଳ ଏଷ୍ଟାବ୍ଲିଶଡ ହେଇଥିଲା 1963ରେ, ବହୁତ ପୁରୁଣା ବଳଟା ଏଇଟା। ଆଉ ଏଥିରେ in the aftermath of Chinese aggression 1962 ପରେ ଏଟାକୁ କ୍ରିଏଟ୍ କରାଯାଇଥିଲା। ଏଇଟା ମେନଲି ଆର ଡ୍ୟୁଟି ହେଉଛି promote sense of security among the people living border area। Border area security ପାଇଁ ଏଇ ବଳଟାକୁ, ଏଇ ଯେଉଁ ଫୋର୍ସଟାକୁ କ୍ରିଏଟ୍ କରାଯାଇଥିଲା। To prevent trans border crimes, border କ୍ରାଇମ୍ସକୁ stable କରିବା ପାଇଁ ଏଇ ଫୋର୍ସ କ୍ରିଏଟ୍ କରାଯାଇଥିଲା। ଆଣ୍ଡ ଟୁ ପ୍ରିଭେଣ୍ଟ ସ୍ମଗଲିଂ ଯେଉଁ ହେଉଛି ବର୍ଡ଼ର ଏରିଆରେ, ତାକୁ କଣ୍ଟ୍ରୋଲ କରିବା ପାଇଁ, ଏଇଟା ଇଲିଗାଲ ଆକ୍ଟିଭିଟିସ୍ ଯେଉଁ ହେଉଛି ତାକୁ ରୋକିବା ପାଇଁ ଏଇ ଫୋର୍ସ କ୍ରିଏଟ୍ ହେଇଥିଲା। The central force personnel vested with various powers under Criminal Procedure Code to facilitate border guarding। ବର୍ଡ଼ରକୁ guard କରିବା ପାଇଁ ଏଇ ଫୋର୍ସ କ୍ରିଏଟ୍ ହେଇଥିଲା। ଇଣ୍ଟରନାଲ ସିକ୍ୟୁରିଟି ଡ୍ୟୁଟିଜ୍ ମଧ୍ୟ ଏମାନେ କରନ୍ତି। ଯଦି ଏହାର ମୋଟୋ ମଧ୍ୟ ହେଉଛି ସର୍ଭିସ୍, ସିକ୍ୟୁରିଟି ଆଣ୍ଡ ବ୍ରଦରହୁଡ଼। ଯଦି ଆପଣ ଏଥିରେ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ନିଶ୍ଚୟ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ। ଦୁଇଟା ପୋଷ୍ଟ ବାହାରିକି ଆସିଛି ଏଠି। ଦୁଇଟା ଆପ୍ଲାଏ ଅନଲାଇନ୍ ଦେଖାଯାଉଛି ଆଉ ଅନଲାଇନ୍ ଦୁଇଟା ଲାଇଭ୍ ଅଛି ବର୍ତ୍ତମାନ। ଏଟାକୁ ଆପ୍ଲାଏ କରିକି ଏଟାକୁ କ୍ଲିକ୍ କରିବେ, କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଏଇଟା ହିଁ ଥିଲା ଗୋଟେ ଦୁଇଟା ଜବ୍ ଅପଡ଼େଟ୍ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କଲି। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ଭିଡ଼ିଓକୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଜବ୍ ଅପଡ଼େଟ୍ ଡେଲି ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।